ଏଇଟା ନେଉନୁ, ସେଇଟା ଆଡ଼େ ଯେଉଁଟା ଥୋଇଛୁ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆସିଲୁ ଖାଇବା ପାଇଁ। ଆଜି ଆମର ପୂର୍ଣ୍ଣମୀ ପାଳି ହେଇଥିଲା, ଭାତ, ଡାଲମା ଆଉ ଖଟା, କାକୁଡ଼ି।
ହଁ।
କାକୁଡ଼ି।
କାକୁଡ଼ି ସାଲଟ।
ଲେମ୍ବୁ, ଫୁଟା ଲଙ୍କା, ଡାଲମାରେ ଯେଉଁ ଲଙ୍କା ପଡ଼ିଥିଲା। ଭାତ ପରସୁଛନ୍ତି ଢେଙ୍କାଡ଼ି ଲିପି, ଆମର ଭାତ ପରସୁଛନ୍ତି। ମିଲେଇ ଆମର ଖାଇବ ବୋଲିକିରି। ଆଗ ଆଗ ଦଉନୁ।
ତାକୁ ଥୋଇଦେ, ଅଣେଇ ଦବୁ।
ଖଟା ନାହିଁ, ଖଟା ନାହିଁ। ଖଟା ନାହିଁ। ଆମର ମଳା ହବ ବାକି ହାତରେ ଢାଳି। ନାହିଁ, ଲଙ୍କା ଫୁଟା ମାନେ କାଇଁ ସେତେ ପତ୍ର। କାଇଁ ଖଟା ନୁ କାଇଁ ପୁରା କୋଉ ଖଟା? କାଇଁ ରାଇ ଭଳିଆ କରିଦେଇଛି। ଥାଉ, ଖଟା ଖାଅ, ଖଟା ଖାଅ। ହଁ, ହାତ ତଳ କର। ଲିପି ଡାଲମାଟା ଟିକେ ରାଗ ଲାଗୁଛି, ଖାଇପାରୁନି, ସୁ ସୁ ହେଉଛି।
ଲେମ୍ବୁ ଟିକେ ଚିପୁଡ଼ି।
ଟୋଟାଲ ତାର ରାଗ ଖାଇବା ଅଭ୍ୟାସ ନାହିଁ, ଆଖିରୁ ପାଣି ବାହାରି ପଡ଼ିଲାଣି। ଅନିଲ ଟିକେ ଆଡ଼କୁ।
ଇଏ କରିଦିଅ, ଲେମ୍ବୁ ଚିପୁଡ଼ି ଖାଇ।
ଲେମ୍ବୁ ଚୁପୁଡ଼ି ଖାଇଲେ ରାଗ ହେବନି?
ଖଟାଳିଆ ଟିକେ ଲାଗିବ।
ଆକୁ ଯଦି ରାଗ କରିବ ତାହେଲେ ଖାଇବା।
କାଇଁ, ମୋତେ ତ ରାଗ ହେଉନି। କ'ଣ ଆଉ?
ମତେ ରାଗ ଲାଗୁଛି।
ରାଗ ଲାଗୁଛି?
ମାନେ ମୋ ପାଟି ଚଳୁଛି, ରାଗ ଲାଗୁଛି। ଯଦି ଟିକେ ଅଧିକା ହେଲା, ମୁଁ ପାଣି ପୁରେଇ ପାଟିରେ ରଖିବି।
ମାନେ ଆକୁ ଯଦି ରାଗ ବୁଲୁ ବୁଲୁ ମାନେ ଟିକେ ବି କିଛି ପକାଇବ।
ଆମ ପଡ଼େ।
ହୁଁ ହୁଁ
ମୁଁ ପଡ଼ୁନି।
ଅଇଁଠା ପଡ଼ିଲା, ଅଇଁଠା ପଡ଼ିଲା।
ଦିନେ ଅଧେ ଆଉ।
ଏଠି ଏଠି।
ହଁ।
ଖାଇଦେ, ପାଣି ପାଖରେ ଥୋଇଛୁ, ପାଣି ଟିକେ ଟିକେ ପିଇଦେ, ଖାଇଦେ।
ଲେମ୍ବୁ ଖାଇଦେ।
ତୋ ପାଖକୁ ଯେତିକି ଭାତ ଅଛି ସବୁ ତୁ ଖାଇବୁ।
କହୁନୁ।
ଆଁ?
ତମ ଖାଇବି।
ତା ଲୋକ ସବୁ ଜାଣିବେ। ଯେତିକି ଇଚ୍ଛା କ'ଣ, ସେ ତୋ ପାଖରେ ଯେତିକି ଅଛି ତୁ ସେତିକି ଖାଇବୁ। ଆଉ କ'ଣ?
ଖାଇପାର।
ଯେତିକି ଇଚ୍ଛା କ'ଣ, ତୋ ଖୁସିରେ।
ସେ ବସି ବସି ତାର ଖାଇବ ଆଉ।
ଅବସ୍ଥା ଡାଲା ଲାଗୁଛି। ଯଦି ଗୋଟେ ଲଘୁଚାପ ବର୍ଷା ପବନଟେ ହେବ, କୁଆଡ଼େ ଉଠେଇ ନେଇଯିବ।
ହଁ।
ଟିକେ ଯଦି ପବନଟେ ହେବ, 40 ପବନ ହେଲେ ଉଡ଼େଇ ନେଇଯିବ।
ଓଜନ କେତେ କିଲୋ ହବ?
ଓଜନ 30 କିଲୋ ଖଣ୍ଡ, 30-32 କିଲୋ ଖଣ୍ଡ ଓଜନ ହେବ। ଆକେ ଯାଇ 30-32 ଖଣ୍ଡେ ଓଜନ ହେବ। ଓଜନ ମାଠିଆ ହେବ, ଖାଉନାହିଁ।
ଓଜନ।
ହୁଁ।
ଯାହାହେଲେ ଛୁଆଟା ଓଜନ।
35 କିଲୋ ଭିତରେ ହବ, ଆଉ କଣ ଅଧିକା ହବ?
ମୁଁ ଓଜନ କରିଦେବି।
ତାପରେ ଆମ ଦଣ୍ଡି ବାଲା ବନେଇଦେଲେ ହେବ।
ମୁଁ 45 କିଲୋ ଭିତରେ ଆଉ।
ମୁଁ ତ କେଇଥର କଣ ଏଇ ଧାନ ଇଏରେ ଓଜନ।
ବୋଉ ଯାଇ ତୁ।
41 ନା ବୟସ।
ବୋଉ 41 42 ରହିଲାଣି ସେ ମାନେ।
ଆଉ ଏବେ ଆଉ ଭାବିନି।
8-10 ବର୍ଷ ହେଲା ରହିଲାଣି।
ହଁ।
ମୋର ହେଉଛି 72।
ହଁ,
କ'ଣ, ମୁଁ ବା 72। କ'ଣ, ମୁଁ ଏବେ ପରଦିନ ମେଡ଼ିକାଲରେ ଓଜନ ହେଇଥିଲି। ହଁ ବା। 45।
ମାନେ 5 କିଲୋ ବଢ଼ିବା ଦରକାର।
ତାର କଣ 50 ହେଲାଣି?
ଇଏ ହେଉଛି ପାତିରତା।
ଆଉ ଇଏ ବାପା ଦିନ ଘଣ୍ଟେ ସେ ନେଇଥିଲା କହୁଥିଲା, ମୁଁ କଣ ଜାଣିଛି ଓଜନ?
ହଁ, ସେଇଦିନ ଓଜନ ହେଲୁ ଟି।
କୋଉଠି?
ଯେଉଁଦିନ ମେଡ଼ିକାଲ ଯାଇଥିଲୁ।
ଓଜନ ହେଇଥିଲି?
ଆଉ ପ୍ରେସର ମପା ହେଲା, ତାପରେ ଓଜନ ମପା ହେଲା, ଓଜନ ହେଲୁ।
ହଁ।
ଆଁ, କେତେ କିଲୋ ମୋର ମନେ ନାହିଁ, ଲେଖା ହେଇଥିବ, ପ୍ରେସକ୍ରିପସନ୍ ଲେଖା ହେଇଥିବ।
ଆମେ ଦେଖିନୁ।
ନା।
6 କିଲୋ କଣ ସେଇଠି ସାଙ୍ଗେ ସାଙ୍ଗେ କିଏ ମାପିଲା, ସବୁ ବାହାରି ପଇଲା।
ଏ ଗ୍ୟାସ୍ ପେଟି ଆଣିଥିଲି, ରଖିଛୁ ତ? ଅଲଗା ରଖିବୁ କୋଉଥିରେ ମେଡ଼ିକାଲ ଆଣିଛୁ। ଆମର ଖାଇବା ସରିଲା। ତାପରେ ଲିପିର ନେକ୍ସଟ ଡ୍ୟୁଟି କ'ଣ ଦେଖିବା ଆସନ୍ତୁ। ପାଣି ବଟଲ ଟର୍ଚ ହେଲା ମୋ ବୋଉ ପାଖରେ। ଲିପିର ଇଏ ଡ୍ୟୁଟି ସବୁଦିନ ପାଇଁ।
ଲୋନ୍ ନାହିଁ କି ପୁଅ କ'ଣ କରିବ ତାକୁ ଠିକ୍ ଅଛି। କାହିଁକି କୁଆଡ଼େ ଦୁଇ ତିନିଟା କିସ୍ତି ଦେଲେ ପୁଣି।
ଶ୍ୱଶୁର ଚେବା ଚାଲିଲା।
ଶ୍ୱଶୁର ଖୋଜୁଛି।
ଆଁ?
ଶ୍ୱଶୁର ଖୋଜୁଛି ସବୁବେଳେ ଖାଲି ମୋଡ଼ା ଦଶା ଆଉ ଆମ।
ତ ଡ୍ୟୁଟି ସରିଲା, କ'ଣ ଆସି ଗଡ଼ରେଜ ଖୋଲିଲାଣି। ଆସନ୍ତୁ ପଚାରିବା କ'ଣ ପାଇଁ ଗଡ଼ରେଜ ଖୋଲିଛି। ଗଡ଼ରେଜ କାହିଁ ଖୋଲିଛୁ?
ଲୁଗା ବାହାର କର।
ଆଁ?
ଲୁଗା ଗୁଡ଼ା ବାହାର କର।
ଲୁଗା ଗୋଟେ ବାହାର କରିବୁ? କାହିଁକି, କୁଆଡ଼େ ଯିବୁ ନା?
ଆରେ ଗୋଟେ ବୁଲିବାକୁ ଯିବି ତ।
କୁଆଡ଼େ ଯିବୁ ବୁଲିବାକୁ?
ଯିବି ତ ବୁଲିବାକୁ।
କେଉଁଟା ବାହାର କରିବୁ?
କୋଉଟା ଗୋଟେ ବାହାର କରିକି ଦେଖିବି।
ଆଁ?
କାହାକୁ ଗୋଟେ ଦେଖି ବାହାର କରିକି ଭାବୁଛି, ଜାଣିପାରୁନି।
ଏଇଟା ନେଉନୁ, ସେଇଟା।
କୋଉଟା?
ଆଡ଼େ ଯେଉଁଟା ଥୋଇଛୁ, ଏଇଟା, ଏଇଟା, ଏଇଟା ନା ଏଇଟା ହବନି। ଏଇଟା ଉପରଟା।
ନେଇଯିବା।
ଏଇଟା କାହାର? ଏଇ ଗୋଟେ ବାହାର କରିନୁ।
ନେଇଯିବା ଆଉ।
ଆଁ?
ଆଉ ସେଗୁଡ଼ା ରହିଲା, ପିନ୍ଧା ହବ କାଲି।
ନା, ଆଉ କ'ଣ କରିବୁ ବା?
କାଲି କଥା ଅଛି, କାଲି ଦେଖିବା ସେମିତି ହବ।
ଇନଷ୍ଟା ଭିଡ଼ିଓ କରିବୁ ବୋଲି ବାହାର କରିଛୁ ବୋଧେ ଶାଢ଼ୀ?
ହଁ।
ଆଁ? ଆଉ ଇନଷ୍ଟା ଭିଡ଼ିଓ ପାଇଁ ଶାଢ଼ୀ ବାହାର କରୁଛି ରାତି ଅଧରେ ଇନଷ୍ଟା ଭିଡ଼ିଓ। ଦେଖିବା ଚାଲନ୍ତୁ କ'ଣ ସେ ଇନଷ୍ଟା ଭିଡ଼ିଓ ଆଜି ହେବ। ଓପା, ଦିନରେ ଟାଇମ୍ ହେଉନି ଆଉ।
ରାତିରେ ଟାଇମ୍ ହେଉଛି।
ଏଁ?
ରାତିରେ ଟାଇମ୍ ହେଉଛି।
ଆଜି ମୋ ବୋଉ ଶାଢ଼ୀ ବାହାର କରିଛୁ ଇନଷ୍ଟା ଭିଡ଼ିଓ କରିକିରି। ମୋ ବୋଉ ପାଇଁ ଏ ଶାଢ଼ୀଟା ମୁଁ ଦୋଳକୁ ଆଣିଥିଲି ତା ପାଇଁ। ଏଇଟାରେ କ'ଣ ବ୍ଲାଉଜ୍ ଏଇଟା ବୁଝି। ଏଇଟା ମୋ ବୋଉ ପାଇଁ ଆଣିଥିଲି ଦୋଳକୁ। ଭଲ ହେଇନି ଏଇଟା?
ହଁ।
ମୋ ଚଏସ୍ଟି। ମୋର ପଶୁପାତି ରେଡ଼ି ହେଇଗଲାଣି ଇନଷ୍ଟା ଭିଡ଼ିଓ କରିବା ପାଇଁ। ପାତିରତା ଆଉ ଗୋଟେ ଲିପଷ୍ଟିକ୍ ନବନୁ।
ମୁଁ ସେଗୁଡ଼ା ନଗାଏନି।
ଆଁ?
ମୁଁ ସେଗୁଡ଼ା ନଗାଏନି।
କାହିଁକି?
ମୋତେ ଭଲ ଲାଗେନି।
ଓପା, ଇନଷ୍ଟା ଭିଡ଼ିଓ କରିବ ବାବା।
ହେଇଛି।
ନା, ହେଇନି।
ଆଉ କେମିତି ହେଲା?
ଆଁ?
ଆଉ କେମିତି ହେଲା?
ଆଉ ଗୋଟେ କେଉଁଠି କ'ଣ ହେଇନି, ମୁଁ ଭାବୁଛି ଠିକ୍ ଠାକ୍। ଏଇଟା ଟିକେ ଆଉ ଏମିତି କେତେ ପିନ୍ଧିବେ, ଠିଆ ହେଲୁ।
ହଁ, ବଇଛି ନା।
ହେଇଛି ଆଉ କ'ଣ। ଶାଢ଼ୀଟା ତତେ ବଢ଼ିଆ ମାନୁଛି। ମୁଁ ଆଗରୁ ସବୁ ସେଇଥିପାଇଁ ଶାଢ଼ୀ ଆଣିଥାଏ ମୋ ବୋଉ ପାଇଁ, ଯାଇକି ତୁ ପିନ୍ଧିବୁ କହିଲେ। ଆଉ କ'ଣ, ଆଉ ନହେଲେ ଏ ଶାଢ଼ୀ କ'ଣ ମୁଁ ସେଇଥିପାଇଁ ଆଣିଥିଲି ନା, ନେଲେ ବୋଉ ପିନ୍ଧିବ। ଆଉ ତ ଆରମ୍ଭ କରୁନୁ, କେମିତି କ'ଣ ଭିଡ଼ିଓ ହେବ ମୁଁ ଦେଖି।
କଣ କରିବିନି?
ଏଁ?
ମୁଁ କରିବିନି।
ରୂପର ପସରା ଧରି ଡାକି ନେଲା ହାତ ଠାରି, ସରଗର ପରିଟିଏ ବାଟ ଭୁଲେଇ।